ଆଠଗଡ଼ ବନଖଣ୍ଡରେ ଦିନକୁ ଦିନ ହାତୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। କେତେବେଳେ ରାସ୍ତାରେ ତ କେତେବେଳେ ଚାଷ ଜମିରେ ଉତ୍ପାତ ମଚାଇଛନ୍ତି ହାତୀ। ଗତକାଲି ରାତିରେ 20ରୁ ଅଧିକ ହାତୀପଲ ଖୁଣ୍ଟୁଣି ବନାଞ୍ଚଳର ନାରଙ୍ଗବସ୍ତ ଅଞ୍ଚଳରେ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହ ଏକର ଏକର ଆଖୁ ଚାଷ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ତେବେ ଚାଷୀମାନଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ହାତୀ ମଣିଷ ଲଢ଼େଇ ଭିତରେ କେତେବେଳେ ହାତୀ ବଳି ପଡ଼ୁଛି ତ କେତେବେଳେ ମଣିଷ ବଳି ପଡ଼ୁଛି, ଆଉ ମଧ୍ୟ ଚାଷୀ ଏଠି ବଳି ପଡ଼ିଛନ୍ତି। ଏ ଦୃଶ୍ୟ କହିବା, ଇଏ ହେଉଛି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ। ଇଏ ଯେଉଁ ଆମେ ଦୃଶ୍ୟ ବର୍ତ୍ତମାନ ଦେଖେଇବାକୁ ଚାହୁଁଛୁ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଇଏ ତ ଖୁଣ୍ଟୁଣି ରେଞ୍ଜର ଇଏ ନାରଙ୍ଗ ବସ୍ତ୍ର ଗ୍ରାମରେ ଆମେ ଅଛୁ। ଏକ ପ୍ରକାର ଏକ ତାଣ୍ଡବ, ଯାହା କହିବା ତାଣ୍ଡବ କରି ଯାଇଛି ହାତୀ ତାଙ୍କ ଆଖୁ ଫସଲ ଉପରେ। ଆମ ସହିତ ସିଧାସଳଖ ଯିବା, ଚାଷୀ ଭାଇ ଅଛନ୍ତି।
ବିଲ 15 ଏକର ଖଣ୍ଡେ ଆଖୁ କରିଛୁ। 15 ଏକର ବିଲ ଭିତରେ ଆମର 10 ଜଣ କରିଛୁ। 10 ଜଣ ଭିତରେ କାଲି ରାତି 10ଟାରେ ଆମେ ରହିଲୁ। ତାପରେ ବନ ବିଭାଗକୁ ଆମେ ଫୋନ୍ କଲୁ। ଫୋନ୍ କରିବା ଭିତରେ କେହି ଉଠେଇଲେନି ଫୋନ୍। ଫୋନ୍ କରିବା ନ ଉଠେଇବା ଭିତରେ ଆମେ ରାତିରେ ପଳେଇଲୁ। ରାତିରେ ପଳେଇ ସକାଳେ ଦେଖିଲା ବେଳକୁ ସବୁ ନଷ୍ଟ। ଧାନ 20 ଏକର ଖଣ୍ଡେ ଖାଇଛନ୍ତି, ଆଖୁ 15 ଏକର। ତାପରେ ଗାଁରେ ବି ଯାଇକି ଆମର ପଣସ ହେଇଥିଲା, ସେଗୁଡ଼ା ଖାଇକି ନଷ୍ଟ କରିଛନ୍ତି ଗାଁରେ ପଶିକିରି। ଆମେ ଯେତେ ପ୍ରକାର କହିଲୁ ବି ସେମାନେ ଶୁଣୁନାହାନ୍ତି ଫରେଷ୍ଟ ବାଲା।
ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ପାଇଁ ଉପେକ୍ଷା କରୁଛନ୍ତି, ପରିହାସ କରୁଛନ୍ତି ଚାଷୀମାନଙ୍କୁ। ଏମାନଙ୍କୁ ସହଯୋଗ ସାହାଯ୍ୟ କରୁନାହାନ୍ତି, କୌଣସି ପ୍ରକାର ସେ ହାତୀ ତଡ଼ିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଆମେ ବି ଦରଖାସ୍ତ ଖୁଣ୍ଟୁଳି ରେଞ୍ଜରେ ଦେଲେ ସେ ଦରଖାସ୍ତ ଡଷ୍ଟବିନ୍କୁ ଯାଉଛି। 11/10/2019 ମସିହାରେ ମୁଁ ଗୋଟେ ଆପ୍ଲିକେସନ୍ ଦେଇଥିଲି 1.5 ଏକର ଜମିର, ସେ କ୍ଷତିପୂରଣ ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ବହୁତ ଚାଷୀ ଭାଇମାନେ ପାଇନାହାନ୍ତି। ସରକାର ଯଦି ୟା ପାଇଁ ପଦକ୍ଷେପ ନ ନିଅନ୍ତି ତାହେଲେ ଆମେ ରାଜରାସ୍ତାକୁ ଉଠିବୁ। ଚାଷୀ ଭାଇମାନେ ଛୁଆ ପିଲା ଧରିକି ଆମେ ପୁରା ବିଟ୍ ରାଜରାସ୍ତାରେ ଆତ୍ମହତ୍ୟା କରିବୁ, ବିଷ ଖାଇକିନି ଆମେ ହିଁ ମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଜଣେଇଦେବୁ ଯେ ଆମର ଚାଷ କ୍ଷତି ହେଲା ପରେ ଆମେ ଆତ୍ମହତ୍ୟା କଲୁ।
ମଞ୍ଚେଶ୍ୱର ପଞ୍ଚାୟତ ନାରଙ୍ଗବସ୍ତର ଗ୍ରାମରେ ହାତୀ 20-22ଟା କାଲି ହାତୀ ଆସିକିରି, ଛୋଟ ଛୋଟ ଛୁଆ ଅଛନ୍ତି ତା ଭିତରେ। ଆମେ ରାତି 10ଟା ଯାକେ, 10ଟା 11ଟା ଜଗିଲୁ। ଜଗିବା ଭିତରେ ଆମେ ଘରକୁ ଗଲୁ। ଘରକୁ ଗଲା ପରେ ଆସିଲେ ସବାକ ହାତୀ ଆସିଲେ। ଧାନ ଆଜ୍ଞା, ମୁଁ ଜଣେ ବେପାରୀ ଲୋକ, ମୁଁ ଜଣେ ମୂଲିଆ ଲୋକ, ଚାଷ ବି କଲେ ମୁଁ ବଞ୍ଚୁଥିଲି। ମୁଁ କର୍ଜବାଜ କରିକି ମଧ୍ୟ ଧାନ କରିଥିଲି। ଧାନ ଦେଖନ୍ତୁ ଆପଣ, ଭିଜୁଆଲ୍ ଦେଖେଇବେ ଧାନ କ'ଣ କରୁଛନ୍ତି। ସବୁ ଖାଇକି ଧ୍ୱଂସ କରି ପୁରା ବିଲ ଦେହ ଲୋଟ କରିଦେଇଛନ୍ତି। ଆମେ କେମିତି ଆଜ୍ଞା ବଞ୍ଚିବୁ? ଆମେ କେମିତି କର୍ଜ ସୁଝିବୁ? ନ ଯଦି ଆମ କଥା ନ ଶୁଣି ଆମେ ରାଜପଥରେ ବିଷ ଧରିକି ଆତ୍ମହତ୍ୟା କରିବୁ, ଆଉ ଆମର ବାଟ ନାହିଁ।
ଶୁଣୁଥିଲେ ଚାଷୀମାନେ କିଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି। ଅନ୍ୟପଟରେ ଯାହା କହିବା, ବନ ବିଭାଗ ବିଭିନ୍ନ ପ୍ରକାର ଯୋଜନା ଆପଣାଇଥିବା ବେଳେ ହାତୀର ଖାଦ୍ୟ ଭାବେ ଯାହାକି ବାଉଁଶ ଗଛର କରଡ଼ି ପାଇଁ ବିଭିନ୍ନ ପ୍ରକାର ଗୋଲା ତିଆରି କରି ଏସବୁ କରୁଥିବା ବେଳେ ହାତୀ ପାଇଁ, କିନ୍ତୁ ଅନ୍ୟପଟରେ ଏହାର ଫଳ ଶୂନ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।